ଭଦ୍ରକ ଜିଲ୍ଲା ତଥା ଧାମନଗର ସୀମାନ୍ତ ବୈତରଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ହେବା ଆଶଙ୍କା କରାଯାଉଛି। ଭଣ୍ଡାରୀପୋଖରୀର ଆଖୁଆପଦାଠାରେ ବୈତରଣୀ ନଦୀରେ ଜଳସ୍ତର 19.36 ମିଟର ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ ସ୍ତର 17.83 ମିଟର ରହିଛି। ଏଣୁ ସନ୍ଧ୍ୟା 6ଟା 50 ମିନିଟ୍ ସୁଦ୍ଧା ବନ୍ୟାଜଳ ବିପଦ ସଂକେତଠାରୁ ପାଖାପାଖି 1.5 ମିଟର ଉଚ୍ଚରେ ପ୍ରବାହିତ ହେଉଛି। ବୈତରଣୀ ନଦୀର ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା କରାଯାଉଛି, ଯାହାଦ୍ୱାରା ବୈତରଣୀ ନଦୀର ଏସ୍କେପ୍ ଦେଇ ବନ୍ୟା ଜଳ ବାହାରି ଗେଙ୍ଗୁଟି ନଦୀରେ ପ୍ରବେଶ ହେବା ସହ ଚାଷ ଜମିରେ ପ୍ରବେଶ କରିଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଧାମନଗର ବ୍ଲକର 26 ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା। ଶୁଖିଲା ଖାଦ୍ୟ ପ୍ରସ୍ତୁତ ରଖିବା ନେଇ ନିର୍ଦ୍ଦେଶ। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି ଆରମ୍ଭ। ଧାମନଗରରେ ପହଞ୍ଚିଲେ ଏନ୍ଡିଆର୍ଏଫ୍, 30 ଜଣିଆ ଟିମ୍ ମୁତୟନ। ଜିଲ୍ଲା ପ୍ରଶାସନ ସୂଚନା। ଧାମନଗର ବ୍ଲକର ତଳିଆ ଅଞ୍ଚଳରେ 30 ଜଣିଆ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଜିଲ୍ଲାପାଳ ଧାମନଗର ବ୍ଲକ ବିଭିନ୍ନ ସ୍ଥାନରେ ବୁଲି ସ୍ଥିତି ସମୀକ୍ଷା କରୁଛନ୍ତି। ଭଦ୍ରକ ଧାମନଗରରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ମୋ ଖବର ଲାଇଭ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।